ଯିବନି କ୍ୟାମେରାରେ।
Hello, hello everyone, welcome back to my another long video. ଛାଡ଼ଖାଇର ବ୍ଲଗ୍ଟା ଆକ୍ଚୁଆଲି ମୋର ଟିକେ ଲେଟ୍ରେ ପୋଷ୍ଟ ହେଲା, କାହିଁକିନା ମୁଁ ଏଡ଼ିଟିଂ କରିନଥିଲି, ଦେହ ଖରାପ ଥିଲା ବୋଲି। କିନ୍ତୁ ଏଇ ବ୍ଲଗ୍ଟା ମୁଁ ଟିକେ ଜଲ୍ଦି ହିଁ ଏଡ଼ିଟିଂ କରିଦେବି। ଆଉ ଆଜି ତ ସଣ୍ଡେର ସେମିତି ପ୍ଲାନ୍, ବାହାରକୁ ଯିବାର ସେମିତି ପ୍ଲାନ୍ ତ ନାହିଁ। ଦେଖାଯାଉ, ଯଦି ଇଭିନିଂରେ କୁଆଡ଼େ ଗଲି ବ୍ଲଗ୍ କରିବି। ଆଉ ଆଜି ଆମେ ମିଶିକି ଦୁଇଟା ରୁମ୍, ମାନେ ଆଉ ଗୋଟେ ରୁମ୍ର ଦୁଇ ଜଣ ଆଉ ଆମର ମିଶିକି ଆଜି ଆମେ ବନେଇବୁ ଚିଲି ଚିକେନ୍, ତା ସହିତ ସାଲାଡ଼ ଆଉ ପାମ୍ପଡ଼ ବି ବନେଇଥାନ୍ତୁ, ବଟ୍ ଆଣିପାରିଲୁନି ପାମ୍ପଡ଼। ତ ତଳୁ ମେସ୍ରୁ ଆମେ ଆଣିବୁ ଭାତ, ଡାଲି, ଆଉ ଆମେ ବନେଇବୁ ଚିଲି ଚିକେନ୍ ସହିତ ସାଲାଡ଼। ଆମର ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ ହେଇକିନା ରଖା ହେଇଗଲାଣି। ଚାରିଆଡ଼େ ପୁରା ପିକନିକ୍ ସିଜନ୍, ତ ବାହାରେ ତ ଯାଇକି ଆଉ ପିକନିକ୍ କରିହେବନି। ସେଥିପାଇଁ ଭାବିଲୁ ଆମେ ରୁମ୍ରେ ହିଁ ପିକନିକ୍ କରିଦେବୁ। ଆଉ ଖାସ୍ କରି ଏବେ ଶୀତ ଦିନ ନା, ତ ଏଗୁଡ଼ା ଖାଇବା ପାଇଁ ପୁରା ମଜା ଲାଗେ। ଚାରିଆଡ଼େ ଏବେ ଭୋଜି, ମଟନ୍ ଭୋଜି ପୁରା। ମଟନ୍ ତ ହେଇପାରିବନି, ତ ଚିଲି ଚିକେନ୍ରେ କାମ ଚଳେଇଦେବ। କହିବାକୁ ଗଲେ ଏଇଟା ହେଉଛି ଗୋଟେ ପିକନିକ୍ ବ୍ଲଗ୍, କିନ୍ତୁ ପିକନିକ୍ଟା ହେଉଛି ଆମ ହଷ୍ଟେଲରେ। ଷ୍ଟେ ଟ୍ୟୁନ୍ଡ। ମୋଠୁ ଷ୍ଟାର୍ଟ ହେବନି ତ କାହାଠୁ ଷ୍ଟାର୍ଟ ହେବ, ସେଇଟା ଜାଣିବା ପାଇଁ ହେଲେ ଜମା ବି ସ୍କିପ୍ ନ କରିକିନା ଆଗକୁ ଦେଖନ୍ତୁ।
ଗାଇସ୍, ଆମମାନେ ଏଇଠି ଖରାରେ ଦୁଇ ଜଣ ଯାକ ଆସିଛୁ ସାମାନ ନେବା ପାଇଁ। ଆଜି ଆମେ ବନଉଛୁ ଚିଲି ଚିକେନ୍। ଏଠି ଆମେ ଖରାରେ ବୁଲୁଛୁ ସକାଳୁ ସକାଳୁ, ଶୀତ ସକାଳୁ ଆମେ ଉଠିକି ଖରାରେ ଏଇଠି ବୁଲୁଛୁ। ଇଏ ରହିଲା ମୋ ସାଙ୍ଗ ଆଉ ଇଏ ରହିଲି ମୁଁ। ମୁଁ ମାସ୍କ ପିନ୍ଧିଛି, କାହିଁକିନା ମୋ ମୁହଁର ହୋଲିଆ ଏବେ ଠିକ୍ ନାହିଁ। ସକଲ ପେ ଯିବେନି ପ୍ଲିଜ୍, ଆମମାନଙ୍କର ଇମୋସନ୍ସ ଉପରେ ଯିବେ। ଦୁଇ ଜଣ ଯାକ ସକାଳ 7:30ରେ ଉଠିକି ଆମେ ମାର୍କେଟିଂ କରୁଛୁ, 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 ବଟ୍ ଆମର ମାର୍କେଟିଂ ସରୁନି। ଆଉ ଆଜି ବିଲ୍ ବି ହେଇଗଲାଣି ବହୁତ ଲମ୍ବା ଚଉଡ଼ା ବିଲ୍। ସେଥିପାଇଁ ସକାଳୁ ସକାଳୁ ବହୁତ ବାଧିଲାଣି। ଏଇ କୁକୁଡ଼ା ଯାକରେ ବୁଲୁଛି ତଳେ ତଳେ କୁକୁଡ଼ା ଯାକ।
ହଁ, ଘାଣ୍ଟି ଦିଅ, ଘାଣ୍ଟି ଦିଅ ଟିକେ, ଘାଣ୍ଟି ଦିଅ ଟିକେ। ଶୁଣ, ତେଲରେ ନାଇଁ, ଟିକେ ପାଣିରେ ଛାଣିଦେବା ଚାଲୁନ।
ହଁ, ପାଣି ଛିଲେ ତମେ ହିଁ ଖାଇବ ଏକା। ତମ ଘରେ ଆଡ଼େ ବୋଧେ ପାଣିରେ ଛଙ୍କା।
ହଁ, ଠିକ୍।
ଯା।
ଅଭିପ୍ସା, ପାଣିରେ ଟିକେ ଛାଣିଦେବା କି?
କୋଉ ପାଣିରେ ଛାଣିବୁ କହ?
Mineral water.
ଏଇଟା କ'ଣ ଏମିତିଆ ତେଲ?
ରୁଚି, ଏଇଟା ଶୀତ ଦିନଟା ଲୋ।
ଶୀତ ଦିନ ପାଇଁ ଏମିତି ହେଇଯାଇଛି। ଶୀତ ଦିନ ପାଇଁ ତମେ କେମିତି ଷ୍ଟିଫ୍ ହେଇଯାଉଛ? ତେଲ ଟିକେ ଷ୍ଟିଫ୍ ହବନି, କେମିତି ହବ ତାହେଲେ କହିଲ?
କଣ ମତେ ଏମିତି ଇନଷ୍ଟଲ୍ କରିଦଉଛୁ?
ଆହା।
ଏମିତି ଗୋଟେ ଇନଷ୍ଟଲ୍।
ତମର ଦି ବେଡ଼ି ଦେଖିବା। ଆଉ ଲିପଷ୍ଟିକ୍ ଟିକେ କମିଗଲା।
ଲିପଷ୍ଟିକ୍ ଲଗେଇନି ମୁଁ ଆକ୍ଚୁଆଲି। ଯୋଉ ଲିପ୍ ବାମ୍ଟା କିଣିଥିଲି ସୁଗାର ପପ୍ର, ସେଇଟା ଟିକେ ଲଗେଇ ଦେଇଛି ପିଙ୍କ ପିଙ୍କ।
ଆଚ୍ଛା।
ଛାଡ଼ିବ, ଯଦି କମ୍ ପଡ଼ିଲା ପୁଣି ଦବା।
ହଉ, କୋଉଠି ରଖିବି? ଦେଖନ୍ତୁ, ଆମ ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇଯାଇଛି, ପୁରା ସେଟ୍ ହେଇଯାଇଛି। ଆଉ କ'ଣ କ'ଣ ପକେଇକି ମ୍ୟାରିନେଟ୍ କରୁଛୁ, ସେଇଟା ଜାଣିବା ପାଇଁ ହେଲେ ନେକ୍ସଟ ଭିଡ଼ିଓ ଯାଇ ଅପେକ୍ଷା କରନ୍ତୁ। ଟେଷ୍ଟିଂ ଚାଲିଛି, ଚିକେନଟା ହେଇଛି ନା ନାହିଁ। ତାପରେ ଆମେ ଗୋଟେ ପିସ୍ ପକେଇବୁ। ଲୁଣ ଅଲଣା କ'ଣ ଆମେ ଜାଣିପାରିବୁନି, ସେଥିପାଇଁ ଗୋଟେ ପିସ୍ ଏଠି ପକଉଛୁ। ତାପରେ ଟେଷ୍ଟ କରିବୁ। ଦୁଇ ପିସ୍ ପକେଇଦେଲୁ।
ସିଝିବ ନା, କମ୍ କରିଦଉ।
ହଁ।
ସେ ବଢ଼ିରେ ଲାଗିଯିବ। କମେଇକି ସିଝା ଗଲେ ଭଲ ସିଝିବ।
କେତେ ଜ୍ଞାନ ଅଭିପ୍ସା ତମର!
ମୋର ରୋଷେଇରେ ବହୁତ ଜ୍ଞାନ।
କେତେ ଜ୍ଞାନ ଅଭିପ୍ସା ତମର!
ରୋଷେଇରେ ମୋର ବହୁତ ଜ୍ଞାନ, ୟୁଟ୍ୟୁବ ଦେଖି ଦେଖି।
ଆଚ୍ଛା, ହେଲାଣି କି? ହେଲାଣି ନାଇଁ? ହେ।
ନାହିଁ।
ହେଇନି। ଜଲ୍ଦି ଜଲ୍ଦି ଟିକେ କର।
ଆଉ ତେଲଟା ତେଲ ହବ ନା। ଆଉ ତମେ କହିବ ଯେ ମତେ ମନେ ହସ ଲାଗୁଛି, ଭିଡ଼ିଓ ଦେଖି କହିପାରିବିନି ମୁଁ, ଏମିତି ଇମାଜିନ୍ କରିପାରିବିନି।
ଆଚ୍ଛା, ଏବେ ଆମର ଟେଷ୍ଟିଂ ପକୋଡ଼ା ରେଡ଼ି ହେଇଯାଇଛି। ତାପରେ ଆକ୍ଚୁଆଲି ପକୋଡ଼ାଟା ହବ। କେତେ କମ୍ ତେଲ ଦେଖନ୍ତୁ, ଜମା ତେଲ ନାହିଁ, ଜମା ପାଣିରେ ଛଣା ହେଇଛି।
ଖାସ କରିକି ମୁଁ ରୋଷେଇ କଲେ ତ।
ଖାସ କରିକି ଏଇଭଳି ରୋଷେଇ କଲେ ତ ଆମର ଜମା ନଥାଏ ତେଲ, ଜମା। ଦେଖୁଛ, ଅଛି କି? ଖାଲି ପାଣି।
କେତେ ଗରମ କଲିଜା ହର।
ବଢ଼ିଆ ହେଇଛି ଚିକେନ୍ ପକୋଡ଼ା, ସତରେ ବଢ଼ିଆ ହେଇଛି।
ଆ ଧୀରେ ଖା।
ଚିକେନ୍ ଭଲ କରିଥିଲୁ, ଖାଉଥିଲୁ।
ଏବେ ଆମର ମେନ୍ ଭିଡ଼ିଓ ପାଇଁ ପଡ଼ିଲା କ'ଣ? ଚିକେନ୍ ପକୋଡ଼ା। ହଉ, ପକୋଡ଼ା ଖାଇଦେବା 10 ପିସ୍ ଖଣ୍ଡେ। ଆଉ ଚିଲି ଚିକେନ୍ ପାଇଁ ତ କିଛି ରହିବନି, ଆଉ ସସ୍ ଟିକେ ଖାଇଦେବା ଖାଲିରେ ଆଉ।
ମୁଁ ନିଅ ଖାଉଛି ଯେ ଭିଡ଼ କିଛି ନାହିଁ।
ନାଇଁ।
ତମ ଦେହ ଭଳିଆ, ତମ ଦେହରେ ଯେମିତି କିଛି ନାହିଁ, ସେଇଥିରେ ବି କିଛି ନାହିଁ।
ହେଲେ ବି ଭିଡ଼ିଓରେ ବି ମୋତେ ଇନସଲ୍ଟ କରିଦେଉଛି କିଲୋ ଭଗବାନ।
ଦେଖନ୍ତୁ, ଏଇଠି ଆମର ଜିନିଷପତ୍ର ସବୁ ରେଡ଼ି ହେଇକି ଅଛି।
ହ୍ୟାଲୋ।
ଇଗ୍ନୋର କରିବେ ଯଦି ଗନ୍ଧିଆ ଲାଗୁଛି, ଗନ୍ଧିଆ ଜିନିଷକୁ ଇଗ୍ନୋର କରିଦେବେ ଆଉ ଭଲ ଜିନିଷକୁ ଦେଖନ୍ତୁ ଖାଲି।
ତଳୁ ତଳୁ କମ।
ତଳକୁ କହିଲା ପରା ଲୋ।
ଆର ପ୍ଲେଟଟା ମତେ ମୋ ଆଡ଼କୁ ବୁଲା। ଏଇ ହଁ, ସେଇଟା ହେଲା। ହଁ, ବାସ୍ ରଖିଦିଅ। ଆସିବ ଏବେ।
ଅଭିଷା, ଗୋଟେ କାମ କରିବି ଖାଲି, ପ୍ଲିଜ୍ ଟିକେ ଲାଇଟ୍ ଲଗେଇ ଦେଇକି ସବୁ ଜାଗା ଲାଇଟ୍ ଟିକେ ଭଲ ଲାଇଟିଂ ହବ ତ। ପୁଣି ଆମର ଡୋର୍ ଗୁଡ଼ା ବି ବନ୍ଦ ଅଛି, ଏଇଗୁଡ଼ା ବି ଖୋଲିଦେ, ୱିଣ୍ଡୋ ଗୁଡ଼ା ଖୋଲିଦେ। କାହା କାହା ଘରକୁ ବାସ୍ନା ଯାଉଛି, ସମସ୍ତେ ଆସନ୍ତୁ ଆମ ହଷ୍ଟେଲରେ ଖାଇକି ଯିବେ।
ହବ।
ଏପଟେ ଆମର ଚିଲି ଚିକେନର ପ୍ରିପାରେସନ୍ ଚାଲିଲା ବେଳେ କିଛି ଜଣ ବ୍ୟକ୍ତି ଏଇଠି ବସିକି ଗୋଟେ ରେସିପି ବନାଉଛନ୍ତି, ଟିକେ ଦେଖନ୍ତୁ। ଏଇଟା କ'ଣ ବନାଉଛ ମହାଶୟା?
ଏଇଟା ହେଉଛି କଇଥ।
କଇଥ। ଆଉ କ'ଣ କ'ଣ ପକେଇଲ?
କଇଥ, ତାପରେ ଲୁଣ, ତାପରେ ଲଙ୍କା, ରସୁଣ, ଲାଇଟ୍ ଟିକେ ପାଣି ଆଉ ଧନିଆ ପତ୍ରକୁ ଚୁନ ଚୁନ କରି।
ଏଇଟା କ'ଣ? ଧନିଆ ପତ୍ର। ତମର କ'ଣ କୁହନ୍ତି? ଧଣିଆ ପତ୍ର। ଆଉ ଥରେ?
ନା ନା, ଆମର ଧନିଆ ପତ୍ର କୁହନ୍ତି କେଉଁଝର ସାଇଡ୍ ଆମ
ଆଚ୍ଛା, ତମର କ'ଣ କୁହନ୍ତି? ଧନିଆ ପତ୍ର।
ନା, ଆମର ବି ଧନିଆ ହିଁ କୁହନ୍ତି।
ନାଇଁ, ତମର ଧଣିଆ କୁହନ୍ତି ବା, ଧଣିଆ।
ଏଇଟାକୁ ଏମିତି ପାଗ କରିକି ପଖାଳ ସହିତ ଟିକେ ଖାଇବ।
ହୁଁ
ଯାହାକୁ ଥଣ୍ଡା ମାନେ ଜମା ହଉନଥିବ, ତାକୁ
ହୁଁ
ସେ ଖାଇଲେ 4-5 ଦିନ ଟିକେ ଥଣ୍ଡା ହବ ଆଉ।
ଥଣ୍ଡା ଥଣ୍ଡା କରିବାକୁ ସାଙ୍ଗେ ସାଙ୍ଗେ ହେଇଯିବ।
ଆଚ୍ଛା।
ଏକ୍ଜାମ ଫେକ୍ଜାମ ଟାଇମକୁ ସୁବିଧା, ଏଇଟା କରିକି ଖାଇବ।
ଘରେ ବି ଏଇ ଭିଡ଼ିଓଟା ଦେଖିବେ ହେଲା।
ଆମ ଘରେ ଦେଖିବା
ତମ ଝିଅକୁ ତାହେଲେ କେମିତି ଥଣ୍ଡା ହେଇଛି ଏକ୍ଜାମ ଟାଇମରେ ଏଇଠୁ ଜାଣିପାରିବେ।
ନା, ସେତେବେଳେ ଆମ ଘରେ ବି ଏଇଟା ପଠେଇ ନଥିଲେ, ନହେଲେ ମୁଁ ଖାଇ ଦେଇଥାନ୍ତି।
ଶିବାନୀ।
ସେତେବେଳେ ଆମ ଘରେ ଏଇଟା ପଠେଇ ନଥିଲେ।
ଇଏ ଅଭିପ୍ସା, ଲୁଣ।
କେମିତି ଲାଗିଲା? ଟେଷ୍ଟି।
ମୁଁ କେବେ ଖାଇନଥିଲି।
ଲୁଣ ପକେଇବି?
ମତେ
ନିଅ।
ହଁ, ଆଉ ଟିକେ ଲୁଣ, ଆଉ ଟିକେ ଲୁଣ।
ଖଟା।
ଏଇଟା ବଢିଆ ଲାଗିବ ପାଟି।
କେମିତି ଲାଗୁଛି ଶିବାନୀ? ତୋ ଉପରେ ପୁରା
ଆଉ ଟିକେ ରାଗ।
ଆଉ ଟିକେ ରାଗ।
ତୋ ଉପରେ ଆ ମରିଯିବା।
ନାଇଁ, ଆଉ ଟିକେ ରାଗ ହେଲେ ଭଲ ଲାଗିବ।
ଆଉ ରାଗ ନାହିଁ।
ହଉ, ନହେଲେ ମୁଁ ଖାଇଲା ସେ ଏକ୍ସଟ୍ରା ଲଙ୍କା ବସେଇ ଖାଇଦେବି।
ଏଇ କ'ଣ କହୁଥିଲି ଯେ ତମ ଉପରେ ଖରାଟା ପଡୁଛି ତ ତମ ମୁହଁଟା କ୍ଲିୟର ଆସୁନି। ହେଲା ଏବେ ଅଭିପ୍ସା, କେମିତି ଖାଇବୁ ତୁ ଚିଲି ଚିକେନ?
ଲାଇନ୍ ପଳେଇଲା ସଡନଲି। ମା, ବହୁତ ଟେନସନ୍ ଲାଗିଲାଣି ମତେ।
ଆବେ, ସବୁ ତେଲ ପିଇଯିବ, ରୋଷେଇ କେମିତି ହବ? ରୋଷେଇ କରିପାରିବା କେମିତି?
ରୋଷେଇ କେମିତି କରିବା?
ସେଟା ଅଧା ଛଣା ହେଇଛି ଦେଖ।
ହଉ, ଏତେ ଦୁଃଖ ଭିତରେ ବି ଟିକେ କଇଥ ଖାଇଦିଅ, ଭଲ ଲାଗିବ।
ଆମର ଅଧା ଚଣା ହେଇଛି, କରେଣ୍ଟ ପଳେଇଲା। କରେଣ୍ଟଟା ମଧ୍ୟ ଆମକୁ ଠିକ୍ ଟାଇମ୍ରେ ଏତେ ବଡ଼ ଧୋକା ଦେଇଦେଲା।
ମତେ ବି ରାଗ ଲାଗେ।
ରାଗ ଲାଗୁନି।
ଓହୋ ଓହୋ, thank you ଭଗବାନ।
ପଳେଇ ଆସିଲା light. Time for photo session.
ଆଉ ଆମର ତ କିଛି କାମ ନାହିଁ, ଫଟୋ ଖାଲି ଉଠେଇବୁ।
ଆଉ କିଛି କାମ ନାହିଁ, ରୋଷେଇଆ ଲୋକ ତ ରୋଷେଇ କରୁଛି, ତ ଆମେ ଏଇଠି ଟିକେ ଫଟୋ ଉଠେଇ ଦଉଛୁ। ଟିକେ ଏବେ ଗାଧେଇ ଆସିଛି ତ ଥଣ୍ଡା ଥଣ୍ଡା ଲାଗୁଛି ଖରାରେ, ସେଠି ଏଇଠି ବସିଛି।
ଏବେ ଷ୍ଟାର୍ଟ ହେଲା ଆମର ଚିଲି ପାଇଁ ପ୍ରିପାରେସନ୍। ପିଆଜ କଟା ହେବ କ୍ୟୁବ୍ ସାଇଜ୍ରେ, ଆଉ ଟମାଟୋ, କ୍ୟାପ୍ସିକମ୍ ସବୁ କଟା ହେବ। ମେନ୍ ରୋଷେଇଆ ହେଉଛନ୍ତି ଆମର ବିଜୟଲକ୍ଷ୍ମୀ କୁଅଁର। ଯଦି କାହାର ଭୋଜି ଭାତରେ ଅର୍ଡ଼ର କରି ମାନେ ରଖିବାର ଅଛି, ତାହେଲେ କଣ୍ଟାକ୍ଟ କରନ୍ତୁ ତାଙ୍କୁ।
କ୍ୟାଟରିଂ ପାଇଁ
ହଁ, କ୍ୟାଟରିଂ ପାଇଁ ତାଙ୍କୁ କଣ୍ଟାକ୍ଟ କରନ୍ତୁ, କିନ୍ତୁ ଫୋନ୍ ନମ୍ବର ମିଳିବନି, ଆଉ ଯେମିତି କଣ୍ଟାକ୍ଟ କରୁଛନ୍ତି କରନ୍ତୁ।
କମେଣ୍ଟ କରିପାରିବେ, କମେଣ୍ଟ କରିପାରିବେ।
ହଁ, ବାସ୍ କମେଣ୍ଟ କରିପାରିବେ।
ଆମେ ତ ଫୋନ୍ ନମ୍ବର ଦେଇପାରିବୁନୁ, କାହିଁକିନା ଆମେ ଟିକେ ପ୍ରାଇଭେସି ମେଣ୍ଟେନ୍ କରୁଛୁ।
ଦୋକାନୀ ବାଲା ଠକିଦେଲା ଏ ତମକୁ ଶିବାନୀ?
ତ
ଠକିଦେଲେ, ଦେଖୁନୁ କେତେ ପରିଷ୍କାର ପିଆଜ ବାହାରିଛି।
ଏହେ।
ରସୁଣକୁ ଛୋଟ ଛୋଟ କରି, ପାଞ୍ଚ ଛଅଟା ରସୁଣକୁ ଛୋଟ ଛୋଟ ଚୁନ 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 କରି କାଟିଦେ। ବାସ୍, ହଁ, ସେମିତି।
ତେଲ ତ ଏଇଟା ଏଇଟା ମତେ ଏଇଟା ପକେଇଦବ।
ହଁ।
ଯଦି କାହାକୁ ପିଆଜ କ୍ୟୁବ୍ ସେପ୍ରେ କାଟି ଆସୁନି, ତାହେଲେ କଣ୍ଟାକ୍ଟ କରନ୍ତୁ ଶିବାନୀକୁ, ସେ ପୁରା ଶିଖେଇ ଦେବେ।
ଯୋଉ ସେପ୍ରେ କାଟିବାର ଅଛି ମତେ ପଚାରିବେ, ମୁଁ କହିପାରିବି।
ଯୋଉ ସେପ୍ରେ, ହଁ, ଏସ୍ ବି କରି।
କ'ଣ ଅଛି କ୍ରିଏଟିଭ କରିବାରେ, କ'ଣ ଅଛି?
ଏସ୍ ବି କରିଦବା।
ହଁ, ଏସ୍ ମୋ ନାଁ ତ ଏସ୍ରେ ଷ୍ଟାର୍ଟ ହେଉଛି, ଏସ୍।
ଓହୋ, ଏଇଟା କି?
ସେ କ'ଣ କରୁଛୁ?
ସିଏ ପିଆଜ କାଟିଦେଲା, ମୁଁ ଟିକେ ଗୋଟା ଗୋଟା କରିଦଉଛି।
ହଁ,
ଆଉ ଚିଲିରେ ଗୋଟା ଗୋଟା କଲେ ଭଲ ଲାଗିବ ନା।
ଓହୋ, ଅଲଗା ଅଲଗା କରୁଛୁ ନାଇଁ କି?
ହଁ,
ଗୋଟେ ପିଆଜ ରଖିବ ଇଏ ଆମର
ଓହୋ, ଯାହା ହଉ, ଭଲ କାମ କରୁଛୁ ହେଲା।
ସାଲାଡ଼ ପାଇଁ,
ବହୁତ କାମ କରୁଛି।
ସାଲାଡ ପାଇଁ।
ସାଲାଡ଼ ପାଇଁ କେମିତି କାଟିବି?
ଅଳ୍ପ ସାଲାଡ ପାଇଁ ଗୋଲ ଗୋଲ ବି କାଟିକି ଚଳିବ।
ଗୋଲ ଗୋଲ କାଟିଦେବି ହେଲା।
ମାନେ ଗୋଟେ ପିଆଜ କାଟିବା ପାଇଁ ତାହେଲେ 2 ଜଣ ଦରକାର, ଜଣେ କାଟିବ ଆଉ ଜଣେ ତାକୁ ଅଲଗା ଅଲଗା କରିବ ନା?
ବାବା,
ପିଆଜଟା ପୁଣି କୋଉ ସେପ୍, ମାନେ କ'ଣ ପାଇଁ କଟା ହେଉଛି?
ଏଇଟା କଟା ହେଉଛି ଆକ୍ଚୁଆଲି ସାଲାଡ଼ ପାଇଁ, ରାଉଣ୍ଡ ରାଉଣ୍ଡ ସେପ୍।
ତାମାନେ ସବୁ ପ୍ରକାର ଜଣା ନା?
ହଁ, ସବୁ ପ୍ରକାର ଜଣା।
ଯଦି କାହାକୁ ଭୋଜିରେ ପିଆଜ କଟେଇବାର ଥିବ, ତାହେଲେ କଣ୍ଟାକ୍ଟ ହର୍, ସେ ସବୁ ପ୍ରକାର ସେପ୍ ଦେଇପାରିବେ।
କାନ୍ଦି ପକେଇଲିଣି,
ପିଆଜ ତମକୁ କନ୍ଦେଇ ଦେଲା।
ଲୋକମାନେ ତ ଏତେ କନ୍ଦେଇଲେଣି, ପିଆଜ ବି ଲାଷ୍ଟକୁ ଧୋକା ଦଉଛି ମତେ।
ପିଆଜ ଆମକୁ ଆଜି ବେଶୀ କନ୍ଦେଇ ଦେଲାଣି।
କାନ୍ଦ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ହେଇଗଲା। ସରି ସରି, ଏଇ ଡାଇଲଗଟା ମୋ ପାଇଁ ଓଲଟା।
ଏଇ ମୁଁ ରସୁଣଟା
ଏଇଟା ଖାଲି ଟେଷ୍ଟ କର।
କୋଟିଂଟା।
କୋଟିଂଟା ଟେଷ୍ଟ ଲାଗୁନି ଅମିଷା।
କରି କରି ମୋର ପୁରା ଝାଳ ନାଳ ବାହାରି ପଡ଼ିଲାଣି, ଜାଣିଛ ନା?
କ'ଣ ପକେଇଲ?
ମୁଁ?
ହଁ।
ପିଆଜ, କ୍ୟାପ୍ସିକମ୍, ଆପଣଙ୍କ ଘରେ ଯେତେ ପନିପରିବା ଅଛି ସବୁ ପକେଇଦେବେ।
ଆହୁରି?
ପକେଇବା।
ଆହୁରି କ'ଣ ବାକି ଅଛି?
ଆଉ ଟମାଟୋ ପଡ଼ିବ। ହେଲା। ତାପରେ ସେଇ ଯୋଉ ସ୍ପ୍ରିଙ୍ଗ ଅନିଅନ ପଡ଼ିବ।
ଏଇଟା।
ଏଇଟା ଲାଷ୍ଟ ପଡ଼ିବ ଟିକେ ଡେକୋରେସନ ପାଇଁ। ଆଉ ଆମେ ସବୁ ସସ୍ ଗୁଡ଼ା ଗୋଳେଇ ଦେଇଛୁ ଏଠି। ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍।
ଆଉ ଭିନେଗାର।
ଆଉ ଭିନେଗାର ଟିକେ। ଏଗୁଡ଼ା ପଡ଼ିବ। ଆଉ କ'ଣ, ଭିନେଗାର ତ ପଡ଼ିଛି, ଚିକେନ ପୁରା ସିଝିଯିବ। ଆଉ ଏଇଟାକୁ ଟିକେ ସର୍ଟ କରିଦେବେ, ବୁଝିଲା?
ହାଲକା ସବ।
କଡ଼େଇ ଠୁ ଏଇଟା ଟିକେ ବେଶୀ ବଡ଼ ହେଇଯାଉଛି। ନୋ ପ୍ରୋବ୍ଲେମ୍, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ କରିଦେବା। ପକୋଡ଼ା ଦେଖି ମୋ ଲୋଭ ଆଉ ରହୁନି, ପକୋଡ଼ା ହିଁ ଖାଇଦେବାକୁ ଇଚ୍ଛା ହେଲାଣି। ହଉ, ଜଗିଦେବା ଟିକେ, ନହେଲେ ଲୋକ ମୋତେ ବାଡ଼ି ପକେଇବେ। ଜଷ୍ଟ ଇମାଜିନ୍, ଏବେ ଯଦି କରେଣ୍ଟଟା ପଳେଇବ।
ଆଉ ଥରେ ବସିକି ହଣ୍ଡାକୁ ଧରିକି ବଇଥିବି।
କିଛି ନାହିଁ, ଦଗାବାଜରେ ଗୀତ ଆଉ ଥରେ ଲଗେଇବି ମୁଁ।
ସଣ୍ଡେରେ ଆପଣମାନେ କ'ଣ କ'ଣ ନନଭେଜ୍ କରୁଛନ୍ତି, ମୋତେ କମେଣ୍ଟ କରିକିନା ଜଣାନ୍ତୁ।
ଏଇ ପିଆଜରେ ବି ସେଥିରେ ପକେଇବେ।
ଚିକେନ୍ ପଡ଼ିଗଲା। ତା ପୂର୍ବରୁ କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଅନିଅନ୍ ସବୁ ପକେଇ ଦେଇଥିଲି। ପାଖରୁ ଦେଖିଦେ କନସିଷ୍ଟେନ୍ସି। ଆମେ ଡ୍ରାଏ ହିଁ ରଖିଛୁ ପୁରା। ଆପଣମାନେ ଯଦି ଚାହିଁବେ ଜୁସି ଜୁସି କରିବା ପାଇଁ, ତାହେଲେ ଆଉ ଟିକେ ଆମର କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇଦେବେ।
ଠିକ୍ ହେଲା ନା?
କିଏ କିଏ ଖାଇବେ ସବୁ ଆସନ୍ତୁ ଆମ ହଷ୍ଟେଲକୁ। ଚିଲି ଚିକେନ୍ ଗୋଟେ ଗୋଟେ ପିସ୍ ଦେବି। ଆଜି ଆସିବାକୁ ପଡ଼ିବ।
ରଖିଥା, କଡ଼େଇ ଗଲେ ଗୋଟେ ହେଲା।
ଏଇଟା ଆମର ସାଲାଡ ପାଇଁ କଟାକଟି ଚାଲିଛି। ଏଇଠି ଆମର ଆସ୍ଥେଟିକ୍ ଫଟୋସୁଟ୍ ଚାଲିଥିଲା। ଆଉ କ'ଣ, ଆଉ ଆମର ହେଇଗଲାଣି ଡନ୍ ପୁରା।
ଆଗ ହଉଛି ଆସ୍ଥେଟିକ୍ ଫଟୋସୁଟ୍।
ସବୁ ସବୁ।
ହଁ, ତମକୁ ଡିରେକ୍ସନ ଦିଆହେଲା ନା ଲଙ୍କା କାଟା?
ସେ ଫାଷ୍ଟ କହିଲା ଏମିତି ଦି ଫାଳ କରିଦେ, ସେଟାକୁ ପୁଣି ଦି ଫାଳ କରିଦେ। ମୁଁ ବୁଝିପାରିଲିନି। ଓ, ତମେ ଦିଟାକୁ କହିଲ।
ହଉ ରୁହ। ଆମର ସାଲାଡ ହେଉଛି ଗୋଟେ ବଡ଼ ଜିନିଷ, ଯୋଉଟାରେ ରେସିପି ଆମେ ସେୟାର କରୁଛୁ। ଶୁଣନ୍ତୁ, ଗୋଟେ ପ୍ୟାକେଟ୍ ଦହିରେ 10 ବୋଟଲ ପାଣି ଢାଳିଦେବେ। ଲୁଣକୁ ଲୁଣିଆ ହେଲା ପର୍ଯ୍ୟନ୍ତ ପକେଇବେ।
ତାପରେ ଇଏ ହେଇଗଲା ଆମର। ତାପରେ ଆସିଲା ଆମର ପିଆଜ।
ପିଆଜ କେମିତି ଗୋଲ ଗୋଲ କାଟିଦେବେ।
କରିକି ପକେଇଦେଲେ।
ସାଲାଡର ରେସିପି ସବୁଠୁ କଷ୍ଟ ନା?
ୟେସ୍।
ଆପଣଙ୍କୁ ଯଦି ଜଣା ନାହିଁ, ଦୟାକରି ଆମ ରୁମକୁ ଆସନ୍ତୁ, କଣ୍ଟାକ୍ଟ କରିବେ।
ହେଲା, ତାପରେ ମେନ୍ ସାଲାଡର ମେନ୍ ଜିନିଷ କ'ଣ?
କାକୁଡ଼ି।
ଲଙ୍କା ଏତିକି କାଟିବି ଆଉ କାଟିବି ଏଇ ଲଙ୍କା।
ନା, ସେତିକି ସେତିକି। ତାପରେ ସାଲାଡର ମେନ୍ ହେଲା ଆମର କ'ଣ? କାକୁଡ଼ି।
କାକୁଡ଼ି। ଆଉ ଟିକେ ଷ୍ଟାଇଲରେ କହିବାକୁ ଗଲେ କ୍ୟୁକୁମ୍ବର।
କୁକୁମ୍ବର, କୁକୁମ୍ବର, କୁକୁମ୍ବର।
ହଁ ଲୋ, କୁକୁମ୍ବର ତ କହିବୁ। କେତେ ଜଣ ଷ୍ଟାଇଲ ପୁରା କ୍ୟୁକୁମ୍ବର। ଆଚ୍ଛା।
ସାଲାଡ କେହି ନଷ୍ଟ କରିବନି। ସାଲାଡ କେହି ନଷ୍ଟ କରିବନି, ବହୁତ ପଇସା ଖର୍ଚ୍ଚ ହେଇଛି।
ବାସ୍ ବାସ୍, ସାଲାଡ ହଉଛି ସବୁଠୁ ଦାମିକିଆ ଜିନିଷ ଆମର।
ଆମର ଦାମିକିଆ ଜିନିଷ ସେ।
ଥଣ୍ଡା ହଉ, ଜର ହଉ, ଯାହା ହଉ, ସବୁ ଖାଇବ।
ତାପରେ ଆସିଲା ଆମର ଟମାଟୋ।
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 ଆଚ୍ଛା।
ଟମାଟୋ, ଟମାଟୋ।
ଠିକ ଅଛି।
ତାପରେ ଆସିଲା ଆମର କ'ଣ? ମିର୍ଚି।
ମିର୍ଚି।
ଚିଡ଼ି ଚିଡ଼ି।
ମିର୍ଚି।
ଆଚ୍ଛା, ହଁ।
This is what is this?
Coriander powder.
Powder.
Coriander means
ଧନିଆ।
ତମ ଭାଷାରେ ଧଣିଆ।
In your language, this is dhania.
This is dhania. Mean.
Cumin means jeera.
हो गया। अब ଆମେ ଘାଣ୍ଟିସ୍ ଘାଣ୍ଟିସ୍।
ଘାଣ୍ଟିସ୍ ଘାଣ୍ଟିସ୍।
ମୁଁ ଖାଲି ଷ୍ଟାଇଲରେ ଭିଡ଼ିଓରେ ଏଥିରେ ଘାଣ୍ଟି ଦେଉଛି, ତାପରେ ହାତରେ ଘାଣ୍ଟି ଦେବି।
ଆଚ୍ଛା, ଭିଡ଼ିଓ ପାଇଁ ଟିକେ ସ୍ପୁନ୍ ୟୁଜ୍ କରୁଛ ନା?
ହଁ, ସ୍ପୁନ୍ ନହେଲେ ହାତ ଡାଟି, ହାଇଜିନ୍ ମେଣ୍ଟେନ୍ କରୁଛୁ।
ଆଚ୍ଛା, ହାଇଜିନ୍ ମେଣ୍ଟେନ୍ କରୁଛ। ଆଉ ଲୁଣଟା?
ଲୁଣଟା ଫାଷ୍ଟ ପକେଇ ଦେଇଥିଲି, ତମେ ଦେଖିଲ ପରା।
ଆଚ୍ଛା।
ଲୁଣଟା ଲୁଣି ହେଲା ଯାଏ ପକଉଥିବ।
ହଁ, ଠିକ୍।
ଚିକେନ ମସଲା।
ବାସ୍ ବାସ୍, ଏଇଠି ଚିକେନ ମସଲା, ଟିକେ ବିରିୟାନୀ ମସଲା ଆଉ ଟିକେ ତଡ଼କା ଦେଇଦେବେ, ଆଉ ଟିକେ ଯୋଉ ଆମର ଅଦା ରସୁଣ ପେଷ୍ଟ ପକେଇଦେବେ, ବଢିଆ ଲାଗିବ।
ତଡ଼କା ବି ଚାହିଁଲେ ଦେଇପାରିବ।
ଆପଣଙ୍କର ମନପସନ୍ଦର ମସଲା, ଯାହା ଆପଣଙ୍କୁ ପସନ୍ଦ, ସ୍ୱାଦ ଅନୁସାରେ ଆପଣ ପକେଇ ପାରିବେ, କିଛି ଅବଜେକ୍ସନ ନାହିଁ।
ଯେତିକି ସାଲାଡ ହେଇଛି।
ଦେଖେ, ଫାଇବର ମିଳିବ।
ଲୁଣ ହେଇଛି।
ସବୁ ବନା ବନି ଆମର ସରିଗଲା।
ଆଉ ଟିକେ ଲୁଣ।
ଯାହା ହଉ, ଠିକ୍ ଟାଇମ୍ରେ ସରିଗଲା, କାହିଁକିନା ଆମକୁ ପ୍ରବଳ ଭୋକ ଲାଗିଲାଣି। ଆମେ ବି ଯିବୁ ତଳୁ ଭାତ ଡାଲି ଆଣିବୁ, କାହିଁକିନା ଆମେ ଭାତ ଡାଲି ବନେଇନୁ। ଭୋଜି କରୁଛୁ ଯେ ତଳେ ତ ମିଳୁଛି ଫ୍ରିରେ। ଫ୍ରିରେ ନାହିଁ, 30 ଟଙ୍କା। ଫ୍ରିରେ ନାହିଁ, 30 ଟଙ୍କା ଦେଇକି ମିଳୁଛି। ତ କାହିଁକି ଏତେ ପରିଶ୍ରମ ଭାତ ଡାଲି କରିବାରେ? ଭାତ ଡାଲି ଧରିକି ପଳେଇ ଆସିବା। ଏଇଠି ଆମର ସ୍ୱାଦିଷ୍ଟ ଚିଲି ଚିକେନ୍ ଆଉ ସାଲାଡ ରେଡ଼ି ହେଇଯାଇଛି, ଆମେ ଖାଇଦେବା।
ଏ ସାଲାଡ ସାଲାଡ ଡାଲିମା।
ଡାଲିମା ଡାଲିମା।
ସାଲାଡ।
ବଢ଼ିଆ ଅଛି।
ଭଲ ନା?
ଆମେ ଭାତ ଆଣି ଯିବା ପୂର୍ବରୁ ଆଗ ଚିକେନ୍ ପକୋଡ଼ା ଟିକେ ସ୍ୱାହା କରିଦେବୁ, ତାପରେ ଯିବୁ ଭାତ ଆଣିବୁ।
ମସ୍ତ ହେଇଛି।
ଖାଇ କହିଲୁ କେମିତି ହେଇଛି? ତୁ ଖା ତ।
ବଢ଼ିଆ ଲାଗୁଥିଲା ସତରେ।
ସତରେ ବଢ଼ିଆ ହେଇଛି। ମାନେ ହୋଟେଲରେ ବି ବୋଧେ ଏଇ ଟାଇପ୍ର ହିଁ ଦେଉଛନ୍ତି ନା? ହଉ, ଆପଣମାନେ କ'ଣ କ'ଣ
ଆମ ହଷ୍ଟେଲ ଚିକେନ୍ ଟିକେ ଦେଖେ।
ହଁ, ବାସ୍ ବାସ୍, ଆମ ହଷ୍ଟେଲ ଚିକେନ୍ ଟିକେ।
ଏଇଟା ଆମେ ବନେଇଛୁ। ଏଇ ଚିକେନ୍ ହେଲା ହଷ୍ଟେଲର, ମାନେ ଆମ କ୍ୟାଣ୍ଟିନରେ ଯେଉଁଟା ରୋଷେଇ ହେଉଛି।
ଏଇଟା ହେଉଛି
ଆଉ ଏଇଟା ବନେଇଛୁ ଆମେ। ଡିଫରେନ୍ସ କା ଡାଇଲଗ?
ସାବତ ସାର୍।
ସାବତ ସାର୍, ସେଇଥିପାଇଁ ସାବତ ସାର୍।
ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ନେକ୍ସଟ ଭାବୁଛି ସବୁ ସଣ୍ଡେରେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ କରିବି। ତ ଢେର ସାରା ଭଲ ପାଇବା ଦିଅନ୍ତୁ। Thanks for watching.